ରାଧାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନାମ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତେ
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତେ ହାତ ବୁଲନ୍ତୁ, ହାତ ବୁଲନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀ ବ୍ୟାସ
ଦେବୀ ସରସ୍ୱତୀ ବ୍ୟାସଂ
ତतो ଜୟମୁଦୀରୟେ।
ତतो ଜୟମୁଦୀରୟେ।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ
ନିତ୍ୟं ଭାଗବତಂ ସେବୟା
ନିତ୍ୟं ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ମୁଖं କରୋତି ବାଚାलं
ମୁଖं କରୋତି ବାଚାलं
ପଙ୍ଗୁଂ ଲଙ୍ଘୟତେ ଗିରି
ପଙ୍ଗୁଂ ଲଙ୍ଘୟତେ ଗିରିं
ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣं ପରମାନନ୍ଦ ମାଧବं
ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣं ପରମାନନ୍ଦ ମାଧବं
ଶ୍ରୀ ଚୈତନ୍ୟ ଈଶ୍ୱର।
ଶ୍ରୀ ଚୈତନ୍ୟ ଈଶ୍ୱରं।
ହରେ କୃଷ୍ଣ। ଏ ବିଶେଷ କରି ପିଲାମାନଙ୍କୁ ଟିକେ ସାବଧାନ। ହରେ କୃଷ୍ଣ। ବଦମାସି କଲେ ଗାଡ଼ିରେ ନେଇଯିବି, ଠିକ ଅଛି? ତେଣୁ ସାବଧାନ, ଚୁପଚାପ ବସ, ହେଲା? ତ ବିଶେଷ କରି ଏଇ ଯୋଉ ଭାଗବତ କଥାର ବା ହରି କଥାର ଯୋଉ ଆୟୋଜନ କରିଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଠିକ ଅଛି, ତମର କିଛି ପ୍ରଶ୍ନ ଅଛି, ଏଇ ପ୍ରଶ୍ନର କିଛି ଉତ୍ତର ଦେବେ, ହେଲା? ସାଧାରଣ କ୍ୱେଶ୍ଚନ। ଆଚ୍ଛା, ଆମେ କୋଉ ଯୁଗରେ ବର୍ତ୍ତମାନ ଅଛୁ ଆଜ୍ଞା? କଳି ଯୁଗରେ ତ? କଳି ଯୁଗରେ ତ ନା କୋଉ ଯୁଗରେ? କଳି ଯୁଗରେ ତ? ଶୁଣିପାରୁଛନ୍ତି ମତେ? ଶୁଣିପାରୁଛନ୍ତି? କଳି ଯୁଗରେ ଅଛୁ ତ? ଏ କଳି ଶବ୍ଦର ଅର୍ଥ କଣ ଆଜ୍ଞା? କଳି ଶବ୍ଦର ଅର୍ଥ କଣ? ଝଗଡ଼ା ଲାଗିବ ନା? ତ ଘରେ ଘରେ ଝଗଡ଼ା ଲାଗିଛି ନା କଣ ଲାଗିଛି ଆଜ୍ଞା? ଘରେ ଘରେ କଳି ଲାଗିଛି ତ? ସେଥିପାଇଁ ଭଗବାନ ଦେଇଛନ୍ତି କଣ, ଏଇଟା ହଉଛି କଳି ଯୁଗ। ଏ କଳିରୁ କେହି ବି ବଞ୍ଚି ପାରିବ ନା। ଯେତେ ଚେଷ୍ଟା କଲେ ବି ବା ଯେତେ ସୁଖ ପାଇବା ପାଇଁ ଯେତେ ଚେଷ୍ଟା କଲେ ବି, ଯେତେ ଟଙ୍କା ପଇସା ହଉ, ଯାହା ବି ହଉ, ଯେତେ ରୋଜଗାର କଲେ ବି ସେତେ ସର୍ଟ, ସେତେ ଅଶାନ୍ତି। ଯେତେ ଟଙ୍କା ଥିବ ଘରେ ନା, ସେତେ ବେଶୀ ଝଗଡ଼ା ଲାଗିବ। ହଁ, ଲାଗୁଛି ନା ଲାଗୁନି? ବରଂ ଗରିବ ଲୋକ ଘରେ ଶାଗ ଲଗେଇକି କାଟିକି ଖାଉଥିବ, ତାର ସୁଖ ଶାନ୍ତିରେ ଅଛି। ଇଏ ବିଜନେସ ଫିଜନେସ କରିକି ପୁରା ଦୁନିଆ ଏକାକାର ଦୋକାନ ଫୋକାନ ମେଲେଇକି, ହରେ କୃଷ୍ଣ, ଘରେ ଅଶାନ୍ତି, ଯେତେ ସବୁ ଝଗଡ଼ା। ବୁଝିପାରୁଛନ୍ତି ନା? ହଉଛି ନା ହଉନି? ତ ଏଇ ଯୋଉ ଝଗଡ଼ା ଲାଗୁଛି ବା କଳି, ଯୋଉ ଦୁଃଖ ଅଶାନ୍ତି ଘରେ ଯୋଉ ଦୁଃଖ ଦଉଛି, କାରଣ କଣ? ୟାକୁ ଭଲ କରିବା ପାଇଁ ବା ଏଇ ଦୁଃଖରୁ ନିବାରଣ ପାଇବା ପାଇଁ ମେଡିସିନ କଣ? କିଛି ନାହିଁ ଆଜ୍ଞା। ଯେମିତି କୌଣସି ରୋଗ ହେଲେ ତାର ମେଡିସିନ ଡାକ୍ତର ବାହାର କରିଦଉଛି ନା, ଯେ ଆଜ୍ଞା ଏଇ ମେଡିସିନଟା ଖାଆନ୍ତୁ, ଏଇ ରୋଗଟା ଭଲ ହେଇଯିବ। କିନ୍ତୁ ଏଇ ଯୋଉ ସଂସାରରେ ଲାଗିଛି ଭବ ରୋଗ, ଯେ ନ ଚାହିଁବା ସତ୍ତ୍ୱେ ବି ମତେ କଷ୍ଟ ମିଳୁଛି, ମୁଁ ଚାହୁଁନି ତ ମୁଁ ଚାହୁଁନି ରୋଗ ବ୍ୟାଧି ହଉ, ଦୁଃଖ ହଉ, କଳି ଝଗଡ଼ା ଲାଗୁ, ଚୋରି ହଉ, ବିଭିନ୍ନ ପ୍ରକାର ଯୋଉ ଦୁଃଖ ଯନ୍ତ୍ରଣା ସଂସାରରେ ମିଳୁଛି, ମୁଁ ଚାହୁଁନି। ଚାହୁଁଛନ୍ତି କି ଆପଣମାନେ? କେହି ଚାହୁଁଛନ୍ତି? କେହି ଚାହୁଁନୁ। ତାପରେ ବି ମତେ ଜବରଦସ୍ତି ଦିଆହେଇଛି, ହଁ ନା ନାଇଁ? କାଲିକି କଣ ହବ କି ଜାଣି, କାଳ କଣ କି ଯଦି ଚାଲିଯିବ ବାସ୍। ବୁଝିପାରୁଛନ୍ତି ନା? ଝଗଡ଼ା ଝାଟି ଲାଗୁଛି ବିଭିନ୍ନ, ଆମେ ଡେଲି ପେପର ନ୍ୟୁଜରେ ଦେଖୁଛୁ, ଇଏ ମରିଗଲା, ସିଏ ମରିଗଲା, ଇଏ ବିଷ ଖାଇକି ମରିଗଲା, ବିଭିନ୍ନ ପ୍ରକାର, ୟା ଘରେ ଝଗଡ଼ା ଲାଗିଗଲା, ଇଏ ଆଉ କାହା ସ୍ତ୍ରୀ ସହିତ ପଳେଇଗଲା।
ଆଜି ତ ଗୋଟେ ଗୋଟେ ଆଜିକା ଯୁଗରେ ତ ସ୍ତ୍ରୀ ମାନେ ସବୁ ଗୋଟେ ନୁହେଁ 4-5ଟା କରି। ଆଜି ମାନେ ମଡର୍ନ ଯୁଗରେ ବର୍ତ୍ତମାନ ଯୋଉଟା ଆସୁଛି ପିଢି, ତ ଆଗରୁ ଯୋଉଟା ଥିଲା ଟିକେ ଭାଗବତ ଟୁଙ୍ଗି ଥିଲା ବା ଭାଗବତ ପଢୁଥିଲେ, ଗାଁ ଗାଁରେ ଥିଲା, ସେ ସବୁ ଟିକେ ଶିକ୍ଷା ଥିଲା। କିନ୍ତୁ ବର୍ତ୍ତମାନ ଜିନ୍ସ ପିନ୍ଧା ସବୁ ଆସୁଛି ନା, ଜିନ୍ସ ପିନ୍ଧିକି ସବୁ ଆସୁଛି ବୋହୂମାନେ, ହେଲା, ଇଏ ଘରେ ଉତ୍ପାତ ସୃଷ୍ଟି କରିବେ, ବୁଝିପାରୁଛନ୍ତି ନା
ଚପଲ ନ ପିନ୍ଧିଲେ ରୋଷେଇ ଘରକୁ ଯାଉନାହାନ୍ତି।
ଆଜ୍ଞା?
ଚପଲ ନ ପିନ୍ଧିଲେ
ତ ସେଇଟା ଆସୁଛି, ମଡର୍ନ ଯୁଗ ଆସୁଛି ନା। ଇଏ ଶାଶୁ ଉଲ୍ଟା ବୋହୂକୁ ରୋଷେଇ କରିବ, ବୋହୂ ଚେୟାର ବସିକି ମୋବାଇଲ ଦେଖିକି ପୁରା ଟିଭି ଦେଖିକି ବ୍ୟସ୍ତ ଥିବ, ବୁଝିପାରୁଛନ୍ତି ନା? ଶାଶୁ ଉଲ୍ଟା ଖାଇବା ଦବ, ବୁଝିପାରୁଛନ୍ତି ନା? ବୁଝିପାରୁଛନ୍ତି?
ଏଇଠି କରି ହବ।
ଶୁଣନ୍ତୁ, ହରେ କୃଷ୍ଣ, ଯାହା ପଢେ ହଉ। ତ ଏଇ ଯୋଉ ମଡର୍ନ ଯୁଗର ଝିଅ ବା ଯାହା ମାନେ ଶିକ୍ଷା ନାହିଁ ନା, ଖାଲି ତ ଆମେ ତ ପଢେଇଲୁ ପଢ, ପୁରା ସକାଳୁ ଉଠିବା ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ପଢ, ବେଶୀ ପଢ, ପଢିକି ଖାଲି ମାର୍କଟା ରଖ, ବେଶୀ କଣ କରୁଛି କଣ ନ କରୁଛି ଶାସ୍ତ୍ର ଜ୍ଞାନ ଯଦି ନ ଶିକ୍ଷା ଦେବୁ ତାହେଲେ ଏଇଭଳିଆ ଉତ୍ପାତ ସୃଷ୍ଟି ହବ। ତ ଏଇ ଯୋଉ କଳି ଯୁଗରେ ଆମେ ଯୋଉ ଦୁଃଖ ପାଉଛୁ, ଏତେ ଯୋଉ କଷ୍ଟ ପାଉଛୁ, ୟାର ମେଡିସିନ କଣ ଆଜ୍ଞା?
ହରିନାମ ତୁଣ୍ଡେ ଧରି ପ୍ରଭୁ ହକୁ ପାଇ।
କିନ୍ତୁ କେତେ ଜଣ ଆମେ ହରିନାମ କରୁଛୁ? ଯଦି କହୁଛନ୍ତି ହରିନାମ କରିବା, ଆମେ କରୁଛୁ କି? କରୁଛୁ ଆଜ୍ଞା?
ସକାଳେ ସନ୍ଧ୍ୟା ହରିକି ଡାକୁଛି,
ଚାରିଟା ଯୁଗରେ ଚାରିଟା ନିୟମ ଦେଇଛନ୍ତି ଭଗବାନ। ଏଇ ଶୁଣନ୍ତୁ, ହରେ କୃଷ୍ଣ, ପରେ କହିବି ହେଲା।
ହରି କରିବେ ପାରି।
ଯେ ଦୁଃଖ କଷ୍ଟ ବା ଏଇ ସଂସାରରେ ଯୋଉ ଦୁଃଖ ମିଳୁଛି, ଦୁଃଖରୁ ନିବାରଣ ପାଇଁ ଚାରିଟା ଯୁଗରେ ଭଗବାନ ଚାରୋଟି ନିୟମ ଦେଇଛନ୍ତି, ଠିକ ଅଛି? ସତ୍ୟ ଯୁଗ, ଯେମିତି ଚାରୋଟି ଯୁଗ, ଚାରିଟା ଯୁଗ ତ ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର, ବର୍ତ୍ତମାନ କୋଉଠି ଚାଲିଛି? କଳି ଯୁଗ। ଏଇ ସତ୍ୟ ଯୁଗରେ ଭଗବାନଙ୍କ ପ୍ରାପ୍ତି ବା ଭଗବାନଙ୍କର ଏଇ ଯୋଉ ଆମେ ସଂସାର ଯୋଉ ଦୁଃଖ ମିଳୁଛି ବା ଏଇ ଦୁଃଖମୟ ଜଗତରୁ ବନ୍ଧନରୁ ମୁକ୍ତି ପାଇବା ପାଇଁ ହେଲେ ଭଗବାନଙ୍କୁ କଣ କରୁଥିଲେ? ତପସ୍ୟା କରୁଥିଲେ। କଣ କରୁଥିଲେ? ହଜାର ହଜାର ବର୍ଷ ତପସ୍ୟା କରୁଥିଲେ। ଦୁଇରେ ଯୋଉ ତ୍ରେତୟା ଯୁଗରେ ଯଜ୍ଞ କରୁଥିଲେ। କଣ କରୁଥିଲେ? ଭଗବାନ ପାଇଁ ଯଜ୍ଞ କରୁଥିଲେ। ବିଭିନ୍ନ ପ୍ରକାର ନାନା ଦ୍ରବ୍ୟ ସେଥିରେ ଯଜ୍ଞରେ ଆହୁତି ଦଉଥିଲେ, ବିଭିନ୍ନ ଦାମୀ ଜିନିଷ ସବୁ ହେଲା, ଦାମୀ ଜିନିଷ ଦେଇକି ସେଟା ଡାଇରେକ୍ଟ ଭଗବାନଙ୍କ ପାଖକୁ ଯାଉଥିଲା। ଯେହେତୁ ଯୋଉ ଯଜ୍ଞ କୁଣ୍ଡଟା ଭଗବାନଙ୍କର ମୁଖ, ସେ ମୁଖରେ ଯାହା ଦେବେ କିଏ ପାଇବ? ଭଗବାନ ପାଇବେ। ତ ସେଥିପାଇଁ ତ୍ରେତୟା ଯୁଗରେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ସେମାନେ ଯଜ୍ଞ କରୁଥିଲେ। ଦ୍ୱାପର ଯୁଗରେ କଣ ହେଲା ନା, ଭଗବାନଙ୍କୁ ଯୋଉ ଆମେ ଆଜି ପୂଜା ଅର୍ଚ୍ଚନା କରୁନୁ, ଧୂପ ଦଉଛୁ, ଦୀପ ଦଉଛୁ, ବିଭିନ୍ନ ପ୍ରକାର ଦେଇକି ଆମେ ପୂଜା ଅର୍ଚ୍ଚନା କରୁଛୁ ନା, ହଁ ନା ନାଇଁ? ସେଇ ପୂଜା ଅର୍ଚ୍ଚନା ଥିଲା। କଳି ଯୁଗରେ ଭଗବାନଙ୍କର ନାମ କଣ? କଣ ଭଗବାନଙ୍କର କଳି ଯୁଗରେ କଣ?
ଭଗବାନଙ୍କ ନାମ।
ଏଇ ଭଗବାନଙ୍କର ନାମ। କଲି କାଲେ ନାମ ରୂପେ କୃଷ୍ଣ ଅବତାର। କି ଅବତାର? ଭଗବାନ ସ୍ୱୟଂ। କଲି କାଲେ ନାମ ରୂପେ କୃଷ୍ଣ ଅବତାର, କୃଷ୍ଣ ନାମ ହଇତେ হবে ସର୍ବ ଜଗତ ନିସ୍ତାର। ଏଇ ଭଗବାନଙ୍କର ନାମ ଯଦି ନବା ତାହେଲେ ସବୁ ଜଗତ ନିସ୍ତାର ରହିବ, ନହେଲେ ଉତ୍ପାତ ସୃଷ୍ଟି ହବ। ହଁ ନା ନାଇଁ? ଆମେ ଏ ଯୁଗରେ ତପସ୍ୟା କରିପାରିବା? ତପସ୍ୟା କରିପାରିବେ? ଗୋଟେ ଦିନ ବାର ବ୍ରତ କଲା ବେଳକୁ କାଲିକି କଣ ଖାଇବୁ ଚିନ୍ତା ହେଇଯାଇଥିବ। ଆଜି ପୁରା ପ୍ଲାନିଂ ହେଇଯାଏ, କାଲିକି ଏଇଟା ଆସିବ ମାର୍କେଟରୁ, ଏଇଆ ଆସିବ, ସେଇଆ ଆସିବ। ଏଇ ପ୍ରକାର କାର୍ତ୍ତିକ ମାସରେ ଯୋଉ ବାର ବ୍ରତ ଚାଲିଥିବ, ଯୋଉ ଛାଡଖାଇ ଦିନ କଣ ଖାଇବୁ ପୁରା ତାର ଲିଷ୍ଟ ହେଇଯାଇଥିବ। ହଁ ନା ନାଇଁ? ହଉଛି ନା ହଉନି? କାଲିକି ଧର ଛାଡ ଖାଇଥିବ, ଆଜି ବାର ବ୍ରତ ସରିବ, ଆଜି ଲିଷ୍ଟ ହେଇଥିବ ମାର୍କେଟରେ କଣ କଣ ଆସିବ କାଲି, କୋଉ ପ୍ରକାରର ଆସିବ, କେତେ ପ୍ରକାରର, ଗୋଟେ ଦିଟା ପ୍ରକାରର ହବନି, ଦି ତିନି ପ୍ରକାର ଆଣିବ। ହଁ ନା ନାଇଁ? ଏଇଭଳିଆ ଆମେ ବାର ବ୍ରତ କରିପାରିବା? ଆଜି ଯଦି ଉପବାସ କରିଥିବା, କାଲିକି ସବୁ କଣ କଣ ରୋଷେଇ କରିକି ଭଲ ଭଲ ଆଇଟମ କରି ଖାଇବା, ସେଇଟା ଚିନ୍ତା କରିଦଉଛୁ। ତେଣୁ ତପସ୍ୟା ମଧ୍ୟ ଆମେ ସନ୍ତୁଷ୍ଟ କରିପାରିବା ନା ଭଗବାନ। ଦୁଇରେ ଯଜ୍ଞ। ଯଜ୍ଞରେ ଭଗବାନଙ୍କ ଶୁଦ୍ଧ ମନ୍ତ୍ର, ଶୁଦ୍ଧ ଘିଅ ଦ୍ଵାରା ଭଗବାନ ସନ୍ତୁଷ୍ଟ ହେବେ। ଶୁଦ୍ଧ ଜିନିଷ, ଶୁଦ୍ଧ ମନ୍ତ୍ର ଉଚ୍ଚାରଣ ଦ୍ଵାରା। କିନ୍ତୁ ଆଜି ସବୁ ପ୍ୟାକେଟ ଘିଅ, ପ୍ୟାକେଟ କ୍ଷୀର ଘିଅ, ହଁ ନା ନାଇଁ? ହଁ ନା ନାଇଁ? ସେଥିରେ ସବୁ ଡୁପ୍ଲିକେଟ। କୌଣସି ମନ୍ତ୍ର ଯୋଉ ବ୍ରାହ୍ମଣର ଯୋଉ ଉଚ୍ଚାରଣ ବା ଶାସ୍ତ୍ର ଅଧ୍ୟୟନ ସେଟା ମଧ୍ୟ ଠିକ ନାହିଁ, ତାର ଆଚରଣ ମଧ୍ୟ ଠିକ ନାହିଁ। ତେଣୁ ସେଟା କାମ କଲେ ବି ସେ କାମ ଦେବ ନାହିଁ। ହଁ ନା ନାଇଁ? ତ ସେଥିପାଇଁ ବ୍ରାହ୍ମଣ ମଧ୍ୟ ଶୁଦ୍ଧ ନାହିଁ, ସେଥିପାଇଁ କହୁଛନ୍ତି ଭଗବାନ। ତାପରେ ଦ୍ୱାପର ଯୁଗରେ କଣ ହେଲା? ଭଗବାନ ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା ସିନା ଭଗବାନ ପାଖରେ ଧୂପ ବୁଲଉଛୁ, କିନ୍ତୁ ମନ ଆଉ ଗୋଟେ ଜାଗାରେ, ଏ ସେଠିକି ଯିବି, ଏ କରିବି, ସେ କରିବି, ଆଜି ଏଇଟା ପିନ୍ଧିବି, ଏଇଟା ଖାଇବି। ଭଗବାନ ଆଗରେ ଧୂପ ବୁଲଉଛି, କିନ୍ତୁ ମନରେ ଆଉ କିଛି ଚିନ୍ତା ଚାଲିଛି। ହଉଛି ନା ହଉନି? ଖାଲି ଡ୍ୟୁଟି ହିସାବରେ କେମିତି ଶୀଘ୍ର ସାରିବି ମୁଁ ଡ୍ୟୁଟିଟା, ବାସ୍ ଶେଷ। ସକାଳେ ବି ଟିକେ ଧୂପ ବୁଲେଇ ଦେବି, ସେ ନକୁଳ ଦାନା ଆଉ ଟିକେ କଦଳୀ କାଟିକି ଦେଇଦେବି, ବାସିଟା ଜନ୍ଦା ଖାଉ, ଜନ୍ଦା ପିମ୍ପୁଡ଼ି ଖାଉ। ମୁଁ ନିଜେ ତାପରେ ନେଇକି ବସିଥିଲି ଏକଦମ ବିରାଟ ଥାଳିରେ ଅନ୍ନ ଡାଲି ଭାତ ସବୁ ନେଇକି ବସିଥିଲି, କିନ୍ତୁ ଭଗବାନଙ୍କୁ ନକୁଳ ଦାନା ଦେବି, ଭଗବାନ କଣ ଆମ ଘରେ ଖାଲି ଖାଇବେ? ସେ କେତେ କେତେ ଜାଗା ଯାଇକି ଖାଇବେ, ଖାଲି ନକୁଳ ଦାନା ଦେଇଦେଲେ ବାସ୍ ହେଇଗଲା। ସେ ନକୁଳ ଦାନା ବି ଆଉ ଉଠା ବି ହବ ନା, ଲାଷ୍ଟର ସେ ସେମିତି ଥିବ, ତା ପରଦିନ ଫୋପାଡ଼ିକି ଆଉ ଗୋଟେ ହଉଛି ନା ହଉନି? ଆମର ମନୋଭାବ ହେଇଯାଇଛି ସେୟା। ତେଣୁ ୟା ଦ୍ୱାରା ବି ଭଗବାନ ସନ୍ତୁଷ୍ଟ ହେବେ ନା। ସେଥିପାଇଁ କହୁଛନ୍ତି ଭଗବାନ କେବଳ ନାମ, ଭଗବାନଙ୍କର ନାମ ଦ୍ୱାରା ତପସ୍ୟା, ଯଜ୍ଞ ଏବଂ ଏଇ ଯୋଉ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଯୋଉ ଫଳ ପ୍ରାପ୍ତି ହେବ, କେବଳ ଘରେ ବସିକି ନାମ ଜପ କରିବା ଦ୍ୱାରା ସେଇ ଫଳ ପ୍ରାପ୍ତି ହେଇଯିବ। କଳିଯୁଗରେ ହୁଏତ ତପସ୍ୟା କଲେ ସେତିକି ଫଳ ପ୍ରାପ୍ତି କରିପାରିବେ ନା, କିମ୍ବା ଯଜ୍ଞ କଲେ ବି ସେତିକି ଫଳ ପ୍ରାପ୍ତି ହେବ ନା, କିମ୍ବା ପୂଜା ଅର୍ଚ୍ଚନା ଯୋଉ ଘରେ ଆମେ ଧୂପ ଦୀପ ଦେଇକି ବିଭିନ୍ନ ପ୍ରକାର ଚନ୍ଦନ ପୁଷ୍ପ ଦେଇକି ଆମେ ଯୋଉ ପୂଜା ଅର୍ଚ୍ଚନା କରୁଛୁ ସେଥିରେ ବି ଫଳ ପ୍ରାପ୍ତି ହେବ ନା, ଯେତିକି ହରିନାମ କଲେ ଫଳ ପ୍ରାପ୍ତି ହେଇଯିବ। କେବଳ ଏଇ ଭଗବାନଙ୍କର ନାମ, ଯୋଉ ଫଳ ହରିନାମରେ ହରିନାମ କରିବା ଦ୍ୱାରା ପ୍ରାପ୍ତି ହେବ, ସେ ଫଳ ଆଉ କୌଣସି ମାଧ୍ୟମରେ କଳିଯୁଗରେ ପ୍ରାପ୍ତି କରିହେବ ନା। କାହିଁକି ନା କୌଣସି ଜିନିଷ ଶୁଦ୍ଧ ନାହିଁ, କୌଣସି ଜିନିଷ ପିଓରିଟି ନାହିଁ। ତେଣୁ ଘରେ ବସିକି ଆପଣ ପାରମାର୍ଥିକ ଧନ କମେଇ ପାରିବେ। ଯେମିତି ଇଣ୍ଡିଆରେ ରହିଲେ ଇଣ୍ଡିଆର 500 ଟଙ୍କା ନୋଟ କାମ କରିବ, ଆମେରିକାକୁ ଗଲେ ଇଣ୍ଡିଆର 500 ନୋଟ କାମ କରିବ, ଇଣ୍ଡିଆର ପଇସା କାମ କରିବ, ଆମେରିକାର ପଇସା କମେଇବା ପାଇଁ ପଡିବ ନା, ହଁ ନା ନାଇଁ? କନଭର୍ଟ କରିବା ପାଇଁ ପଡିବ, ନହେଲେ ସେଇ ଦେଶର ପଇସା ଇନକମ କରିବା ପାଇଁ ପଡିବ। କିନ୍ତୁ ଭାବନ୍ତୁ ଆମକୁ ଦିନେ ନା ଦିନେ ଏଠୁ ଯିବା ପାଇଁ ପଡିବ ନା ନାଇଁ? କୋଉ ଦିନ ବି କାଲି ସକାଳେ ସୂର୍ଯ୍ୟ ଉଦୟ ଦେଖିପାରିବେ କି ନାହିଁ ସେ ଗ୍ୟାରେଣ୍ଟି ନାହିଁ। ଅଛି କି କାହା ପାଖରେ ଅଛି କିଏ କାଲି ସୂର୍ଯ୍ୟ ଦେଖିପାରିବ? କାହାରି ପାଖରେ ବି ଗ୍ୟାରେଣ୍ଟି ନାହିଁ, କେହି ଗ୍ୟାରେଣ୍ଟି ଦେଇପାରିବ ନା। ବୁଝିପାରୁଛନ୍ତି? ତାହେଲେ ଭାବନ୍ତୁ ମତେ ତ ଦିନେ ଯିବା ପାଇଁ ପଡିବ, ମୁଁ ଯିବା ପରେ ମୋର କୋଉ ଧନ କାମ କରିବ? ଏଇ 500 ଟଙ୍କିଆ ନୋଟ କାମ କରିବ? 500 ଟଙ୍କା ଯୋଉ ବ୍ୟାଙ୍କ ବାଲାନ୍ସ ବ୍ୟାଙ୍କରେ ଭର୍ତ୍ତି କରିବ, ତୁ ଜାଣିଛୁ ନା କେତେ ଟଙ୍କା ରଖିଛୁ, ପୁରା ଆସିଲା ବେଳେ ଜମା ଆସି ଫିଙ୍ଗି ଦେବି ଏମିତି ପଇସା ଉଲ୍ଟା ବାନ୍ଧିକି ନେଇଯିବ, ଏକଦମ ଧରିବ ଏଇ ବ୍ୟାଗରେ ଦୌଡ଼ି ପକେଇକି ଟାଣିକି ନେଇଯିବ। ବୁଝିପାରୁଛନ୍ତି? ଆପଣ ଭାବୁଛନ୍ତି ମୁଁ ଟଙ୍କା ପଇସା ରଖିଛି ସବୁ ମୃତ୍ୟୁ ବେଳେ କାମ ଦେବ। ଯମରାଜ କହି ରୁହ, ମୁଁ ତିନିତାଲା ବିଲ୍ଡିଂ ବନେଇଛି, 2-4 ଦିନ ରୁହେ ସେଠି, 2-4 ବର୍ଷ ରୁହେ, ଆଟଲିଷ୍ଟ ଉପଭୋଗ କରେ, ତାପରେ ନେଇଯିବୁ। ରଖିବ ସେ? କୋଉ ଦିନ ବି ଆସିବ ଏକଦମ ଜମ ଫାସ ପକେଇକି ଟାଣି ନେଇଯିବ। ବୁଝିପାରୁଛନ୍ତି? ଟାଣିକି ନେଇଯିବ ଏକଦମ। ଏ ଦେଇଥିଲି ଶରୀରଟା ଭଗବାନଙ୍କର ଶରୀର, ଭଗବାନଙ୍କର ନାମ ଜପ କରିବା ପାଇଁ, ଭଗବାନଙ୍କର ଗୀତା ଅଧ୍ୟୟନ କରିବା ପାଇଁ, ଭଗବାନଙ୍କର ପ୍ରସାଦ ଗ୍ରହଣ କରିବା ପାଇଁ, ଭଗବାନଙ୍କର ନାମ ଜପ କରିବା ପାଇଁ ମୁଁ ଦେଇଥିଲି, କିନ୍ତୁ କଣ କଲି? ଯମରାଜ ଦେଖେଇଦବ ଟିଭିରେ, ଦେଖ ଦେଖ କଣ କଣ କରୁଛୁ ତୁ, ଏଇ ସବୁ ଦୁଷ୍କର୍ମ କାମ କରୁଛୁ ନା, ଏଇ ଯୋଉ 28 ପ୍ରକାର ନରକ ଅଛି, ନରକରେ ପକେଇବ, ଗୋଟେ ଗୋଟେ ନରକରେ ପକେଇବ, ବାସ୍ ଯୋଉ ଭଳିଆ କର୍ମ କରୁଥିବା ସେ ଲୁହା କଢାରେ ଏକଦମ ଗବ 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 ଫୁଟୁଥିବ, ସେଇଠିକି ପକେଇବ, ସେ ଶରୀର ମରିବ ନା। ଏଠି ଧର ମେଟାଲ କଢାରେ ପଡିନେ ଲୋକ ହୁଏତ ମରିଯିବ, କିନ୍ତୁ ସେଠି ଯାତନା ଶରୀର ହେଲା ଏକଦମ ସେ ଯୋଉ ଲୁହା କଢାରେ ହଉ ବିଭିନ୍ନ ପ୍ରକାର ଅଲଗା ଅଲଗା ନରକ, 28 ପ୍ରକାର ନରକ ଅଛି, ସେ ଅଲଗା ଅଲଗା ଯୋଉ ଦଣ୍ଡ ଦେବେ ସେଠି ପୁରା ଅସଲି ମାଡଟା, ଯୋଉଟା ମାଡ ତ ଆମେ ସଂସାରରେ ଏବେ ଖାଉଛୁ ନା ଖାଉନି, କିଛି ନା କିଛି ରୋଗ ବ୍ୟାଧି ହଉ ବିଭିନ୍ନ ପ୍ରକାର, ହଠାତ୍ କିଛି ନାହିଁ, ହଠାତ୍ ନାହିଁ, କିଛି ଗୋଟେ ପେଟରେ ରୋଗ ହେଇଗଲାଣି, ବିରାଟ ବଡ କ୍ୟାନ୍ସର ରୋଗ ହେଇଗଲାଣି, କିଛି ନାହିଁ, ହଉଛି ନା ହଉନି? ଏଇଭଳିଆ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ମାଡୁଛି। କିନ୍ତୁ ଯୋଉ ଅସଲି ଯୋଉ ମାଡଟା ହବ ସେଟା ମୃତ୍ୟୁ ପରେ ହବ। ଯେମିତି କୌଣସି ବ୍ୟକ୍ତି ଇଣ୍ଡିଆର ନିୟମ ଭାଙ୍ଗିଲେ ଜେଲ ଦଣ୍ଡ ହବ ନା ହବନି? ତାପରେ ଜେଲରେ କଣ ହବ? ରଜା ଭଳିଆ ରଖିବେ, ମାଡଟା ସେଠି ହବ ନା ଜେଲରେ ବିଭିନ୍ନ ପ୍ରକାର ଦଣ୍ଡ ଦେବେ, ଇଏ ଦେବେ ସେ। ଠିକ ସେଇଭଳି ଭଗବାନ ବନେଇଥିବା ନୀତି ନିୟମ ଯଦି ଆମେ ଭାଙ୍ଗିବା, ଭଗବାନଙ୍କ ଦ୍ଵାରା ଯଦି ବନା ହେଇଥିବା ନୀତି ନିୟମ ଯଦି ଆମେ ଭାଙ୍ଗିବା, ତାହେଲେ ଦଣ୍ଡ ହବ ନା ହବନି? ଯଦି ସାଧାରଣ ଆମେ ଇଣ୍ଡିଆରେ ରହିଛୁ, ଇଣ୍ଡିଆରେ କିଛି କାହା ଘରେ ଆଜି ଏବେ ଯାଇକି ନିଆଁ ଲଗେଇ ଦିଅନ୍ତୁ ବା କାହା ଘରେ ଚୋରି କରି ଆଣନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଘରେ ପୁଲିସ ଆସି ପହଞ୍ଚିଯିବ, ହଁ ନା ନାଇଁ? କାହିଁକି ନା ଆପଣ ନିୟମ ଭାଙ୍ଗିଛନ୍ତି ନା। ଆପଣ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ନିୟମ ଜାଣନ୍ତୁ କି ନା, ମୁଁ ଜାଣିନାହିଁ ଆଜ୍ଞା, ଏମିତି କଲେ ହବ, ମୁଁ ଜାଣେ ନହେଲେ କରିନଥାନ୍ତି, ଛାଡ଼ିଦେବ। କାହାକୁ ଧର ଛୁରୀ ଭୁଜି ଦେଇଛନ୍ତି, ଆପଣ କହିବେ ନା ମୁଁ ଜାଣିନଥିଲି, ହୁଏତ ଗୋଟେ କରିଦେଇଛି ଭୁଲ, ଆଉ କ୍ଷମା କରିଦିଅନ୍ତୁ, କଣ ଛାଡ଼ିଦେବ? ଆପଣ ନିୟମ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ଦଣ୍ଡ ହବ ନା ହବନି?
ଠିକ ସେଇଭଳି ଭଗବାନଙ୍କର ନୀତି ନିୟମ ଭଗବାନ ଦେଇଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ନୀତି ନିୟମ ଦେଇଛନ୍ତି। ଆପଣ ନୀତି ନିୟମ ଜାଣନ୍ତୁ କି ନ ଜାଣନ୍ତୁ, ନିୟମ ଯଦି ଭାଙ୍ଗୁଛନ୍ତି ମାନେ ଦଣ୍ଡ ହବ, ନିଶ୍ଚିତ ହବ, ଆଜି ନହେଲେ କାଲି ହବ। ତେଣୁ ସେଥିପାଇଁ ଭଗବାନଙ୍କର ନୀତି ନିୟମ ଜାଣିବା ପାଇଁ ପଡିବ ଏବଂ ଘରେ ଆଚରଣ କରିବା ପାଇଁ ପଡିବ। ଦେଲେ ହିଁ ଯମରାଜ ପାଖରୁ ବା ଏଇ ଯମଦଣ୍ଡରୁ ମୁକ୍ତି ମିଳିବ। ନହେଲେ ବାରମ୍ବାର ଏଇ ଯୋନିରେ ଆମେ ଘୁରୁଥିବା, ଏଇ ଜନ୍ମ ମୃତ୍ୟୁ ଚକ୍ର, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦର୍ଶନ ଦର୍ଶନମ। ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏଇ ଯୋଉ ଚାରି ପ୍ରକାର କଷ୍ଟ, ଇଏ ଯୋଉ ଯୋନିରେ ଗଲେ ବି ମିଳିବ। ଯୋଉ ଯୋନିରେ ଜନ୍ମ ମୃତ୍ୟୁ ସମୟରେ କୁହାଯାଉଛି, ଜଣେ ମୃତ୍ୟୁ ସମୟରେ 40,000 ବିଛା କାମୁଡ଼ିବାର କଷ୍ଟ ମିଳିବ। କେତେ ମାନେ ବିଛା କାମୁଡ଼ିବ ନା, ବିଛା କାମୁଡ଼ିଲେ ଯେତିକି କଷ୍ଟ ହବ, ସେ ସେତିକି କଷ୍ଟ ସେ ମୃତ୍ୟୁ ସମୟରେ ଅନୁଭବ କରିବ। ବୁଝିପାରୁଛନ୍ତି? ସାଧାରଣ ଭାବନ୍ତୁ, ଜଣେ 500 ଟଙ୍କା ଜଣେ ଘରେ ବାହାର କରି ଖଟିବା ପାଇଁ ଯାଇଛି, ହେଲା, ଖଟି ଆସିକି ଦୋକାନରେ କାମ କରତେ ଯାଇଛି, କାମ କରି ଆସି 500 ଟଙ୍କା ନୋଟଟା ନେଇକି ଆସିଛି। 500 ଟଙ୍କା ନୋଟଟା ସନ୍ଧ୍ୟାବେଳେ ଗଳି ପଡୁଛି, ହଜି ଯାଇଛି। ଏକଦମ ରାତିରେ ଅଶାନ୍ତି, ଖାଇବା ଭୁଲିଯିବ, ଏକଦମ ନିଦ ହଜିଯିବ। କୁଆଡେ ଗଲା କୁଆଡେ ଗଲା, 500 ଟଙ୍କା ୟାକୁ ପଚାରେ ତାକୁ ପଚାରେ, ଦେଖିଛୁ କିରେ 500 ଟଙ୍କା ନୋଟଟା ଦେଖିଥିଲି ଏଇଠି ପଡିଯାଇଥିଲା, ମୁଁ ଜାଣିନି। ପୁରା ରାତି ସାରା ଖାଇବା ବନ୍ଦ ହବ, ହବ ନା ହବନି କୁହନ୍ତୁ? ନିଦ ହଜିବ ନା ହଜିବନି? ଭାବନ୍ତୁ, ସାଧାରଣ 500 ଟଙ୍କିଆ ନୋଟ ଯଦି ହଜି ଯାଉଛି ତାହେଲେ ଏତେ କଷ୍ଟ ହଉଛି, 500 ଟଙ୍କା ନୋଟ ହଜିଲାକୁ ଏତେ କଷ୍ଟ ହଉଛି, ତାହେଲେ ମୁଁ ଆଜୀବନ ଏତେ ଧନ ସମ୍ପତ୍ତି ଯୋଉ ଜମି ବାଡି କୋଠା ବନେଇ ରଖିଛି, ଅନିଚ୍ଛା ସତ୍ତ୍ୱେ ମତେ ଟାଣିକି ବାହାର କରି ନେଇଯିବ। ଏ କାଳ ପରମ ଦୁସ୍ତର, କାଳ କାହାକୁ ଛାଡିବ ନା, ଦୁସ୍ତର ମାନେ କେହି ୟାକୁ ଜୟ କରିପାରିବ ନା। ଇଏ କେତେବେଳେ ଆସିବ ଧରି ନେଇଯିବ ଏକଦମ। କାହିଁକି ନା ସ୍ୱୟଂ ଭଗବାନ କାଳ, ସ୍ୱୟଂ ଭଗବାନ କାଳ ରୂପରେ ଦର୍ଶନ ଦେବେ ଯଦି ଆମେ ଭକ୍ତି ନ କରିବୁ ବା ଭଗବାନଙ୍କର ନାମ ନ ନେବୁ। ଆସିବେ ଏକଦମ ଏଇ ଚୁଡ଼ଗାଉଚିଟାକୁ ଧରିକି ନେଇଯିବେ ଏକଦମ। ଏଇ ଯମଦୂତ ଆସିବ ତିନି ଜଣ, ଧରିବ ଏଇଟାକୁ ଏକଦମ, ବଡ ବଡ ଚୁଟି ରଖୁଛୁ ସବୁ, ଏକଦମ ଧରିବ ଏଇଟାକୁ। କଣ କଣ କରିଛୁ ଆମେ ସବୁ, ବାସ୍ ହିସାବ କିତାବ ସବୁ ସେଇଠି ଗଲେ କରିବ। ତେଣୁ ତା ପୂର୍ବରୁ ଆମକୁ ଏଇ ଯୋଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚାରି ପ୍ରକାର କଷ୍ଟରୁ ମୁକ୍ତି ପାଇବା ପାଇଁ ପଡିବ। ବାରମ୍ବାର ଯୋଉ ଜନିରେ ଜଳଜାନବ ଲକ୍ଷାଣି ସ୍ଥାବର ଲକ୍ଷ ବିଂଶତି କୃମୟ ରୁଦ୍ର ସଂଖ୍ୟକ ପକ୍ଷିଣା 10 ଲକ୍ଷାଣାಂ ତ୍ରିଂଶ ଲକ୍ଷାଣାଂ ପଶବ ଚତୁର୍ଲକ୍ଷାଣି ମାନବ। ଜଳଚର ପ୍ରାଣୀ କେତେ ପ୍ରକାର? 9 ଲକ୍ଷ ପ୍ରକାର। ଜଳଜା ନବଲକ୍ଷାଣି ସ୍ଥାବରା, ଗଛ ଲତା ତରୁ ଯୋଉମାନେ ଚାଲି ପାରନ୍ତି ନାହିଁ ସେମାନଙ୍କର କେତେ ପ୍ରକାର? ସ୍ଥାବରା ଲକ୍ଷ ବିଂଶତି। କୁର୍ମି ଯୋଉ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ରୁହନ୍ତି ନା, କୁର୍ମି କୀଟ ମାନେ, ସେମାନେ ହଉଛନ୍ତି କଣ? କୃମୟ ରୁଦ୍ର ସଂଖ୍ୟକ 12 ଲକ୍ଷ ପ୍ରକାର। ଆଉ ପକ୍ଷିଣା 10 ଲକ୍ଷ, ପକ୍ଷୀ କେତେ ପ୍ରକାର? 10 ଲକ୍ଷ ପ୍ରକାର। 13 ଲକ୍ଷ 30 ଲକ୍ଷ ପ୍ରକାର ପଶୁ, ଆଉ 4 ଲକ୍ଷ ପ୍ରକାର ମଣିଷ। ଯଦି ଥରେ କେହି ଏଇ ମଣିଷ ଜୀବନକୁ ମିସ୍ କରିଦେଲା, ମଣିଷ ଜୀବନର ଦିଆଯାଇଥିଲା ଭଗବାନଙ୍କର ଭକ୍ତି କରିବା ପାଇଁ, ଭଗବାନଙ୍କର ନାମ ନେବା ପାଇଁ, ଭଗବାନଙ୍କର ପ୍ରସାଦ ଗ୍ରହଣ କରିବା ପାଇଁ, ଗୀତା ଅଧ୍ୟୟନ ପାଇଁ, ଗୀତା ଅଧ୍ୟୟନ ପାଇଁ ଭଗବାନ ଏଇ ଶରୀରଟା ଦେଇଥିଲେ, ମଣିଷ ଜୀବନ ଏତେ ଉନ୍ନତ ଶରୀର ଦେଇଥିଲେ, କିନ୍ତୁ ୟାକୁ ପଶୁ ଭଳିଆ କଟେଇଦେଲୁ, ତାହେଲେ କଣ ହବ ନା ଏଇ 84 ଲକ୍ଷ ଯୋନିରେ ଘୁରିବା ପାଇଁ ପଡିବ। ବୁଝିପାରୁଛନ୍ତି? ଆହାର ନିଦ୍ରା ଭୟ ମୈଥୁନଂ ଚ ସାମାନ୍ୟ ଏତତ୍ ପଶୁଭି ନରାନାମ। ଧର୍ମ ହିଁ ଏକ ଅଧିକ ବିଶେଷ, ଧର୍ମେଣ ହୀନା ପଶୁ ବି ସମାନା। ପଶୁ ବି ଖାଉଛି, ପଶୁ ବି ଶୋଉଛି, ପଶୁ ବି ଭୟ କରୁଛି, ପଶୁ ବି ପିଲା ସନ୍ତାନ ଉତ୍ପତ୍ତି କରୁଛି। କରୁଛି ନା କରୁନି? ସେ ପଶୁ ବି ଖାଉଛି, ଆମେ ବି ଖାଉଛୁ ନା। ପଶୁ ବି ଶୋଉଛି, ଆମେ ବି ଶୋଉଛୁ। ପଶୁ ବି ଭୟ କରୁଛି, ଆମେ ବି ଭୟ କରୁଛୁ। କାହାକୁ କାହାକୁ ମୃତ୍ୟୁକୁ ଭୟ କରୁଛୁ, ବିଭିନ୍ନ ପ୍ରକାର ଲୋକଙ୍କୁ ଭୟ କରୁଛୁ। ଆଉ ପଶୁ ବି ପିଲା ସନ୍ତାନ ଉତ୍ପତ୍ତି କରୁଛି, ଆମେ ବି ପିଲା ସନ୍ତାନ ଉତ୍ପତ୍ତି କରୁଛୁ। କିନ୍ତୁ ମଣିଷକୁ ଅଧିକା କଣ ଦିଆହେଇଛି ଏଇ ପଶୁ ଭଳିଆ ରହିବା ପାଇଁ? କଣ ଅଧିକା? କଣ ମଣିଷ ଭିତରେ ଅଧିକା କଣ କୁହନ୍ତୁ? ମଣିଷ କଣ କରିପାରିବ ଅଧିକା? ଧର୍ମ ହିଁ ଏକ। ମଣିଷ ଧର୍ମ କଣ ଜାଣିପାରିବ? ତାକୁ ଶାସ୍ତ୍ର ଦିଆଯାଉଛି, ଶାସ୍ତ୍ରରୁ ପଢିକି ଜାଣିପାରିବ ଯେ ଧର୍ମ କଣ। ଧର୍ମ ହିଁ ଏକ ଅଧିକ ବିଶେଷ, ଧର୍ମେନ ହୀନ ପଶୁ ବି ସମାନ ନାମ। ଯଦି ମଣିଷ ଧର୍ମ ଆଚରଣ ନ କରୁଛି ତାହେଲେ ଦୁଇ ଗୁଡ଼ିଆ ପଶୁ। କଣ କଣ? ଯଦି ମଣିଷ ଧର୍ମ ଆଚରଣ ନ କରେ ତାହେଲେ ସେ କେବଳ ଦୁଇ ଗୁଡ଼ିଆ ପଶୁ ସହିତ ତୁଳନା। ସକାଳେ ଉଠି ପଡିଲୁ, ଖାଇଦେଲୁ, ଶୋଇଦେ, ଖାଇଦେଲୁ, କିଛି ଇନକମ କରି ଟଙ୍କା ରୋଜଗାର କରି ବ୍ୟାଙ୍କରେ ଭରିଦେଲୁ, ବାସ୍ ଶୋଇଗଲୁ। ପୁଣି କାଲି ସକାଳେ ଉଠି ପଡିବୁ, ଖାଇଦେବୁ କିଛି ଦୁଟିଆ, ପୁଣି ସକାଳେ ବ୍ୟାଙ୍କ କିଛି ରୋଜଗାର କରିବା ପାଇଁ ଚାଲିଗଲୁ, ପୁଣି ଟଙ୍କା ଆଣିକି ବ୍ୟାଙ୍କରେ ଭରିଦେଲୁ। ଏଇଭଳିଆ କରତେ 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 ଦିନେ ହଠାତ୍ ଆସି ପହଞ୍ଚିଯିବ କିଏ? ଏଇ କାଳ ମୃତ୍ୟୁ, ଯମରାଜ ସ୍ୱୟଂ ଆସି ପହଞ୍ଚିଯିବ। ଯମରାଜଙ୍କର ଦୂତ ଏକଦମ ଧରି ପକେଇବ, ବାସ୍ ନେଇଯିବ। ବୁଝିପାରୁଛନ୍ତି? କୁଆଡେ କଣ ହେଇଛି?
8ଟା ହେଲାଣି
ଆଠଟା ହେଇନା। ଭଗବାନଙ୍କର ନାମ କୀର୍ତ୍ତନ କରିବୁ ତାହେଲେ ହିଁ ଏଇ ଭବସାଗରରୁ ପାର ହେଇପାରିବୁ, ନହେଲେ ଆଉ କୌଣସି ରାସ୍ତା ନାହିଁ। ସମୟ ଗେଲେ ହରି ଭଜନ ଆର ତ হবে ନା। ଯଦି ସମୟ ଥିବା ପୂର୍ବରୁ ଆମେ ଯଦି ଭଜନ ନ କରିବୁ ତାହେଲେ ଏଇ ସମୟ ବୃଥା ଚାଲିଯିବ। ଆମର ସମୟ ଗୁଡା ଦିନ ଗୋଟେ ପରେ ଦିନ, ଆମେ ଧରାଯାଉ 20 ବର୍ଷ ବା 50 ବର୍ଷ ବଞ୍ଚିବୁ, ଗୋଟେ ଦିନ ଆଜି ମାଇନସ ହେଇଗଲା। ଏଇଭଳିଆ ଦିନ ମାଇନସ ହେଇତେ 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 ଦିନେ ଆକାଉଣ୍ଟ ଖାଲି ହେଇଯିବ। କିଏ ଆସି ପହଞ୍ଚିବ? ଏଇ ଯମରାଜ ଆସି, ଯମଦୂତ ଆସି ପହଞ୍ଚିଯିବ। ବୁଝିପାରୁଛନ୍ତି? ତେଣୁ ତା ପୂର୍ବରୁ ଯମଦୂତ ଦେଖନ୍ତୁ, ଭଗବାନଙ୍କର ଯିଏ ଦୁଃଖମୟ ଜଗତରୁ ଉଦ୍ଧାର ପାଇବା ପାଇଁ ଚାହୁଁଛି, ସିଏ ଯଦି ଏଇ ଭଗବାନଙ୍କର ନାମ ଜପ କରେ, ଭଗବାନଙ୍କର ଗୀତା ଅଧ୍ୟୟନ କରେ, ତାହେଲେ ନିଶ୍ଚିତ ସେ ଭଗବାନଙ୍କର ଧାମକୁ ଯିବ। ବା ଯୋଉଠିକି ଦୁଃଖ ନାହିଁ, ମାନେ କୌଣସି କଷ୍ଟ ନାହିଁ, ଯାହା ଚାହିଁଲେ ସେୟା ପାଇପାରିବ। ଏଇଭଳି ଭଗବାନଙ୍କର ଧାମ ରହିଛି ଯୋଉଠି ଭଗବାନ ସ୍ୱୟଂ ବାସ କରନ୍ତି, ସେଇ ଧାମକୁ ଯଦି ଆମେ ପାଳନ ନ କରିବୁ ନୀତି ନିୟମ, ତାହେଲେ ଯମାଳୟ ପାଖକୁ ଯିବୁ। ଆଗରୁ ତ ଗୋଟେ ଗୋଟେ ଘର ହୁଏ ତ ଯମଦଣ୍ଡର କିଛି ଚିତ୍ରଫଟ ଥିଲା ଯେ ଏମିତି ତେଲ କଢାରେ ପକଉଛନ୍ତି, ବିଭିନ୍ନ ପ୍ରକାର ଦ୍ଵାରା ଦଣ୍ଡ ଦଉଛନ୍ତି, କିନ୍ତୁ ଏବେ ତ ଆଉ ନାହିଁ। ସେଥିପାଇଁ ଲୋକ ବି ଭୁଲିଗଲେଣି। ପାଞ୍ଚের ପାଞ୍ଚ ମିଶେ ଯାବେ। ଏଇ ପାଞ୍ଚଟା ପଞ୍ଚ ମହାଭୂତରେ ଶରୀରଟା ତିଆରି। କ୍ଷିପ, ଅପ, ତେଜ, ମରୁଦ୍ବ୍ୟାମ, ମାଟି, ପାଣି, ଜଳ, ବାୟୁ, ଆକାଶ। ଏଇ ପାଞ୍ଚଟାରେ ଗଢ, ପାଞ୍ଚଟାରେ ମିଶିଯିବ। ନା ଭାବୁଛନ୍ତି କି ଶରୀରଟାକୁ ନେଇଯିବ? ଏତେ ସୁନ୍ଦର ଫେର ଲଭଲି ଦେଇକି ପୁରା ମାଖିଛି, ପୁରା କଣ ଯିବ? ଇଏ ଦିନେ କୁଞ୍ଚି କୁଞ୍ଚି ହେଇଯିବ। ଯେତେ କଣ ସବୁ କ୍ରିମ ଫ୍ରିମ ମାରୁଛୁ ନା କଣ, ମସ୍କରାଇଜର କ୍ରିମ ନା କଣ, ଆହୁରି କଣ ଫେର ଲଭଲି ବିଭିନ୍ନ ପ୍ରକାର ମାରୁଛୁ, ଇଏ ସବୁ ଦିନେ କଣ କାଚ ଭଳିଆ ରହିବ? ସବୁ ଦିନେ କୁଞ୍ଚି କୁଞ୍ଚି ହେଇଯିବ, ବୃଦ୍ଧା ହେଇଯିବ, ଏକଦମ ବାଡି ଧରିକି ଏମିତି। ହଁ ନା ନାଇଁ? ଭାବୁଛେ ଆମେ ଯେତେ ମାରିଦେଲେ କଣ ଗୋଡ ରହିବୁ? ଦିନେ ସେଇ ମୁହଁରେ ନିଆଁ ଦବ। ବୁଝିପାରୁଛ ନା? ପାଞ୍ଚରେ ପାଞ୍ଚ ମିଶେ যাবে, তোমার সঙ্গেতে কেউ যাবে না। ଏଇ କେହି ବି ଆମ ସାଥିରେ ଯିବ? କିଏ ଯିବ? କିଏ ଯିବ ଭାବୁଛନ୍ତି? କିଏ ଯିବ? ପୁତ୍ର, ପରିବାର, କେତେ କୋଟି ଆଜ୍ଞା, ସିଏ ବି କାଢି ପକେଇବ। ଯଦି ମୃତ୍ୟୁ ସମୟରେ ମୃତ୍ୟୁ ଶଯ୍ୟାରେ ଶୋଇଥିବ, ଏଇ କାଢିନେ କାଢିନେ, ସେଇଟା ଦେଇତେ ପଡିବ। ଯଦି ଖଟ ଉପରେ ବି ଥିବ, ଏଇ ଖଟଟା ପୁଣି ପୁଡ଼ିତେ ପଡିବ, ସେଇଟା କାଢିଆ। ଭଲ ବେଡସିଟ୍ ଥିଲେ ଛିଡା ବେଡସିଟ୍ ଦେଇଦେ, ଏଠି କାହିଁ ରଖିଛୁ? ଭାବନ୍ତୁ, ଏଇଭଳିଆ ପରିସ୍ଥିତି ସୃଷ୍ଟି ହବ ଆଜ୍ଞା। ତ ଭାବନ୍ତୁ ତ ଏଇ ଯୋଉ ତାପରେ କଣ କହୁଛନ୍ତି ନା, ଏଠି ଆଶ୍ଚର୍ଯ୍ୟ ଗଠନ তুমি দেখেছ ସ୍ୱପନ। ଏଠି ଆଶ୍ଚର୍ଯ୍ୟ, ଇଏ ଆମେ ଯାହା ବି ଦେଖୁଛୁ ସ୍ୱପ୍ନ ଭଳିଆ। ଯେମିତି ସ୍ୱପ୍ନରେ ଶୋଇଥିଲା ବେଳେ ବିଭିନ୍ନ ପ୍ରକାର ବଡ ବଡ ସ୍ୱପ୍ନ ଦେଖୁନା, ଏକଦମ ରାଜା ଘରେ ଅଛି, ରାଜା ଘରେ ଅଛି ଏବଂ ପୁରା ରାଜମହଲରେ ବଇଛି, କିନ୍ତୁ ଉଠି ପଡିଲା ପରେ କାହିଁ ଛିଡା କନ୍ଥାରେ ପଡୁଛୁ? ହଁ ନା ନାଇଁ? ଶୋଇଲା ପରେ ପୁରା ବଡ ବଡ ସ୍ୱପ୍ନ ଦେଖୁ, ଉଠି ପଡିଲା ବେଳକୁ ସେଇ ନେପ ତଳେ ଗୋଟେ ଛିଡା କନ୍ଥା ତଳେ ପଡିଛି। ହଁ ନା ନାଇଁ? ତେଣୁ ସେଇଭଳିଆ ସ୍ୱପ୍ନ ଆମେ ଦେଖୁଛୁ। ଇଏ ଯାହା ବି ଆଜି ତିନିତାଲା ବିଲ୍ଡିଂ ପାଇଛି ବା ଜମି ବାଡି ପାଇଛି, ଏକର ଏକର ଜମି ମୋ ନାଁରେ ଅଛି, ଇଏ ସବୁ ଚାଲିଯିବ। ଆଜି ନହେଲେ, ଶୁଣନ୍ତୁ, ଧ୍ୟାନ ପୂର୍ବକ ଶୁଣନ୍ତୁ, ଆଜି ନହେଲେ କାଲିକି ଆଉ କାହା ନାଁରେ ହେଇଯିବ। ହଁ ନା ନାଇଁ? ଆଜି ଆମ ନାଁରେ ସିନା ଭଗବାନ ଦେଇଛନ୍ତି, ଆଉ କିଛି ବର୍ଷ ପରେ ଆଉ କାହା ନାଁରେ ହେଇଯିବ ନା। ଏଠି ଆଶ୍ଚର୍ଯ୍ୟ ଗଠନ তুমি দেখেছ স্বপন, ମୋହମାୟାବଦ୍ଧ হয়ে ହେଲେନ ଗୋ ଚେତନ। ଏଇ ମାୟାର ମାନେ ବୁଦ୍ଧି ଆମର ସବୁ ଏଇ ମାୟା ଦ୍ଵାରା ମୋହିତ ହେଇଅଛି। থাকতে যে তার মধুসূদন, ଭଗବାନ ରହିତେ ରହିତେ ଆମେ ଥରେ ବି ତା ନାଁ ନଉନି। ନାମ কি একবার বলো না, সময় গেলে হরি ভজন আর তো হবে না।
ଯଦି ଭଗବାନ ରହିତେ ରହିତେ ଆମେ ଥରେ ବି ନାମ ନ ନେବା ତାହେଲେ ନିଶ୍ଚିତ। ୟା ପରେ କଣ କହୁଛନ୍ତି? ଯେଦିନ ରବି ସୁତ ଏସେ তোমার ଧରବେ ଗୋ କେଶେ। କିଏ ଆସିବ? ରବି ସୁତ କିଏ? ଯମରାଜ। ଯେଦିନ ରବି ସୁତ ଏସେ তোমার ଧରବେ ଗୋ କେଶ। ଏଇ ଯୋଉ ରଖିଛୁ ଲମ୍ବା ଲମ୍ବା ସବୁ ରଖିଛୁ ଚେଟି, ଏଇଟାକୁ ଧରିବ, ଏକଦମ ଏଇଟାକୁ ଧରିବ, ଟାଣିକି ନେଇଯିବ। ଯେଦିନ ରବି ସୁତ ଏସେ তোমার ଧରବେ ଗୋ କେଶେ। ମାୟା କାନ କାନ୍ଦବେ ରେ ତୋର ଜନନୀ ବସେ। ଏଇ ମାୟା କାନ ପୁରା ମା ଯେମିତି ଅନ୍ୟ ଲୋକମାନେ କାନ୍ଦନ୍ତି ନା ଟିକେ ଚଳିବ, କିନ୍ତୁ ମା ର କାନ୍ଦ ବେଶୀ ଟିକେ ଇଏ ନା, 10 ଦିନ 15 ଦିନ 20 ଦିନ କାନ୍ଦିବ ବାସ୍, ତାପରେ ସିଏ ବି ମାୟା କାନ୍ଦ, ମାୟା କାନ୍ଦ କାନ୍ଦବେ ରେ ତୋର ଜନନୀ ବସେ। ଜନନୀ ମାନେ କିଏ? ମା। ଏଇ ମା ବସିକି କାନ୍ଦିବ, କିନ୍ତୁ ସିଏ ବି କେତେ ଦିନ, କେତେ ଦିନ କାନ୍ଦିବ ମା? ଆଜ୍ଞା କାନ୍ଦିବ ଯେ, କିନ୍ତୁ ପୁଣି ତାର ଯୋଉ ସଂସାର ଯୋଉ ସେଇ ସଂସାର ମାତିଯିବ। ବୁଝିପାରୁଛନ୍ତି ନା? କେହି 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 ରକ୍ଷା, କେହି ବଞ୍ଚି ପାରିବ ନା, କେହି ବି ମନେ ପକେଇବ ନା, ପକେଇବ କିନ୍ତୁ ଅଳ୍ପ ସମୟ ପରେ ପୁଣି ଭୁଲିଯିବ। ବୁଝିପାରୁଛନ୍ତି ନା? ତେଣୁ ଏଇ ଯୋଉ କହୁଛନ୍ତି ନା ମାୟା କାନ୍ଦ, ୟାର ମାୟା ରୂପୀ କାନ୍ଦ ପୁଣି ଗଲା ପରେ ପୁଣି ଚେଞ୍ଜ ହେଇଯିବ ନା। କେତେ ବାପା ମା ଆମେ ଚେଞ୍ଜ କରିକି ଆସୁଛୁ, କେତେ ବାପା ମା କୋଉଠି କଣ ଭାବୁଛୁ ଏଇ ଯୋଉ ବାପା ମା ପାଇଛୁ ପୁଣି ପର ଜନ୍ମରେ ସେଇ ବାପା ମା ପାଇବୁ କି? ତାପର ଜନ୍ମ ସେଇ ବାପା ମା ପାଇବୁ କି? ଇ ହଜାର ହଜାର ବାପା ମା, କୋଟି କୋଟି ବାପା ମା ଆମେ ଚେଞ୍ଜ କରିକି ଆସୁ, କୁଆଡେ ଯିବ ସେଗୁଡା? ଆଜି ସମ୍ପର୍କ ଅଛି, ପୁଣି କାଲିକି ସେ ସମ୍ପର୍କ ଛିନ୍ନ ହେଇଯିବ। ଭାବୁଛନ୍ତି ନା? ତାହେଲେ ଭାବନ୍ତୁ, ଆଜି ଭାବିକି ପୁରା ପରିବାର ସହିତ ବାନ୍ଧି ଯାଉଛୁ, ପୁଣି କାଲିକି ଯେତେବେଳେ ଯମରାଜ ଆସିବ ଧରି ନେଇଯିବ ବାସ୍।
ଇଏ ଦି ଜଣ ଆଉ ରହିପାରିବେନି ମା ନେଲେନି ଏର।
ଆଜ୍ଞା
ଇଏ ଦି ଜଣ ଆଉ ରହିପାରିବେନି। ସେ ଗାଡି।
ଯଦି ସେଥିପାଇଁ ଆମେ ଭଗବାନଙ୍କର ତାପରେ କଣ କହୁଛନ୍ତି ନା ମୋହମାୟା ମାୟା କାନ କାନ ବେରେ ତୋର ଜନନୀ ବସେ, ସ୍ତ୍ରୀ ପୁତ୍ର ପରିବାର, ସ୍ତ୍ରୀ ପୁତ୍ର ପରିବାର তোমার ସଙ୍ଗେতে କେউ যাবে ନା। ନା ସ୍ତ୍ରୀ ଯିବ, ନା ପୁତ୍ର ଯିବ, ନା ପରିବାର ଯିବ, କେହି ଯିବ ନା। କିଏ ଯିବ ୟା ଭିତରୁ? କିଏ ଯିବ? ଏକଲା ହେଇଛୁ, ଏକଲା ଯାହା ବି କରିଥିବୁ, ଯେଠି ଉଲ୍ଟା ପାଲ୍ଟା କାମ କରିଥିବୁ, ବିଭିନ୍ନ ପ୍ରକାର ବ୍ୟଭିଚାର କରିଥିବୁ, ଯାହା ବି କରିଥିବୁ, ସବୁ ନେଇକି ତୋ ହିସାବ କିତାବ ସେଇଠି ହବ। ଭାବୁଛନ୍ତି କଣ ଛାଡ଼ିଦବ? କିଛି ଛାଡା ଛୁଡି ନାହିଁ, ଯାହା କରିଛୁ ତା ଦଣ୍ଡ କିଛି ତ ପାଉଛୁ, ଆହୁରି କିଛି କଲେ ପାଇବୁ। ବୁଝିପାରୁଛନ୍ତି ନା? ତେଣୁ ତାପରେ ଯେଦିନ ଶ୍ମଶାନ ଘାଟେ ତୋକେ ଜାଲାବେ ଚିତେ। ୟା ପରେ ଯେତେବେଳେ କଣ କରିବେ, ଶରୀରଟାକୁ ଶ୍ମଶାନ ଘାଟକୁ ନେଇଯିବେ, ସେଇ ଚିତାରେ ପକେଇକି ଜାଳିବେ। ଯେଦିନ ଶ୍ମଶାନ ଘାଟେ তোকে জ্বালাবে চিতে, হরি বলে আগুন দিবে এই যে চাঁদ মুখেতে, হরি বলে আগুন দিবে চাঁদ মুখেতে। ହରି ବୋଲ କହିକି ମୁହଁରେ କି ନିଆଁ ଦବ? ଏ ହରି ଭଜନ କରିବା ପାଇଁ ଦେଇଥିଲି ମୁହଁଟା, ଭଗବାନଙ୍କ ନାମ କରିବା ପାଇଁ, କଣ କଲୁ? ସେଇ ମୁହଁରେ କି ଦବ ନିଆଁ। ହରିବୋଲ କହିକି ସେଇ ମୁହଁରେ, ଯୋଉ ମୁହଁଟା ଏତେ ସୁନ୍ଦର ଦେଇଥିଲେ ଭଗବାନ ନାମ କରିବା ପାଇଁ, ଯଦି ସେ ନାମ ନ କରିଥିବ ସେ ମୁହଁରେ ଦବ ନିଆଁ ଏକଦମ। ହରି ବୋଲେ ଆଗୁନ ଦିବେ, ପୁରା ଚାନ୍ଦ ଭଳିଆ ସଜେଇକି ରଖୁଛୁ ନା ଏକଦମ ମୁହଁଟାକୁ, ଯାହା କିଛି ହଉ ବରଂ ଅଲଗା ଆଡେ ଢାଙ୍କି ଢୁଙ୍କି ଦବୁ, ମୁହଁଟା ତ ଢାଙ୍କି ହବ ନା। ଆଉ ସେଇଟାକୁ ପୁରା ଏକଦମ ମାରିକି କ୍ରିମ ଫ୍ରିମ ସେଇ ମୁହଁରେ କି ନିଆଁ ଦବୁ। ଏତେ ସଜଉଛୁ, ଇଏ କରୁଛୁ, ପୁରା ଗହଣା ଫହଣା ଲଗେଇକି ଏକାକାର, ଯାହା ବି ହଉ ଦରକାର, କିନ୍ତୁ ଆମେ ଯଦି ସେଥିରେ ଆସକ୍ତି ରହିଯିବ ତାହେଲେ ନିଶ୍ଚିତ ଆମେ ଭଗବାନଙ୍କ ପ୍ରାପ୍ତି ହେଇପାରିବନି। ଯାହା ବି ହଉ, ତ ସେଥିପାଇଁ ମଣି କୋଠା ଅଟ୍ଟାଳିକା, ଏଇ ବଡ ବଡ କୋଠା ବିଲ୍ଡିଂ ବନେଇଛୁ, ପୁରା ମଣି ଯୋଉ ଧନ ସମ୍ପତ୍ତି ରଖିଛୁ, ଏ ସବୁ କୁଆଡେ কোথায় থাকবে বলো না, সময় গেলে হরি ভজন আর তো হবে না। ହରି ନାମ କର ସଦା, ହରି ନାମ। ସେଥିପାଇଁ କହୁଛନ୍ତି କଣ ନା ହରି ନାମ କର, ହରି ନାମ କର ସଦା, ହରି ବିନା ବନ୍ଧୁ ନାହିଁ, ବନ୍ଧୁ ନାହିଁ। ହରି ଛଡା ଆଉ କେହି ବନ୍ଧୁ ନାହିଁ। ଏ ଜନ୍ମରେ ବି ବନ୍ଧୁ ଅଛନ୍ତି, ଆର ଜନ୍ମରେ ବି ଭଗବାନ ବନ୍ଧୁ ରହିବେ, ଜନ୍ମ ଜନ୍ମାନ୍ତର ବନ୍ଧୁ ରହିବେ, ଆଉ କେହି ରହିବ ନା। ସ୍ତ୍ରୀ ପୁତ୍ର ପରିବାର କେହି ରହିବ ନା, ଜନ୍ମ ଜନ୍ମାନ୍ତର। ଭାବୁଛନ୍ତି କଣ ରହିବେ ନା ଭଗବାନ? ଯୋଉ ଜନ୍ମ ପ୍ରାପ୍ତି କରନ୍ତୁ, ପୁଣି ମନୁଷ୍ୟ ଜନ୍ମ ଯୋଉ ଜନ୍ମ ପ୍ରାପ୍ତି କଲେ ବି ଭଗବାନ ଆମର ବନ୍ଧୁ ରହିବେ, ଅଛନ୍ତି, ରହିଥିଲେ। ତେଣୁ ସେଇ ଜଣଙ୍କୁ ହିଁ ବନ୍ଧୁ ବନେଇବା ପାଇଁ ପଡିବ। ହରି ନାମ କର ସଦା, ହରି ବିନା ବନ୍ଧୁ ନାହିଁ।
ଧର୍ମ ପଥେ ଥାକି କର ଜୀବନ ଯାପନ ଭାଇ, ଧର୍ମ ପଥରେ ରହିକି ଜୀବନ ଯାପନ କର। ଭଗବାନ କହୁଛନ୍ତି ଯେ ଧର୍ମ ପଥରେ ରୁହ, କାହିଁକି ଅଧର୍ମ କରିବା ପାଇଁ ଯିବ? ଆମେ ଜିହ୍ୱା ଲାଳସାରେ ବିଭିନ୍ନ ପ୍ରକାର କୁକର୍ମ କରୁଛୁ, ବିଭିନ୍ନ ପ୍ରକାର। ଇଏ ତ ଜାଣିନୁ, ଆଟଲିଷ୍ଟ ନ ଜାଣିଲା ପରେ କରିବା ଉଚିତ ନାହିଁ। ତେଣୁ ଯାହା ବି ହଉ, ଏଇ ଭଗବାନଙ୍କର ନାମ କଲେ ଭଗବାନ ନାମ ରୂପେ କଲିକାଲେ ନାମ ବିନା ନାହିଁ ଆର ଧର୍ମ। ନାମ ହଇ ସର୍ବମନ୍ତ୍ର ସାର ନାମ। ଏଇ ଶାସ୍ତ୍ର ମର୍ମ, ପୁରା ଶାସ୍ତ୍ରର ମର୍ମ ହେଲା ଯେ ଭଗବାନଙ୍କର ନାମ। ହରେର ନାମ ହରେର ନାମ ହରେର ନାମୈବ କେବଲମ, କଲୌ ନାସ୍ତୈବ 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 ଗତିରନ୍ୟଥା। ହରିନାମ ହରିନାମ ହରିନାମ, ହରି ନାମ ବିନା ଅନ୍ୟ କୌଣସି ରାସ୍ତା ନାହିଁ, କିଛି ରାସ୍ତା ନାହିଁ ଯେ ମୁକୁଳି ଯାଇପାରିବ। କୌଣସି ମେଡିସିନ ନାହିଁ ଯେ କୌଣସି କିଏ ଡାକ୍ତର ଅଛି ଆପଣଙ୍କୁ ବଞ୍ଚେଇଦେବ 2 ମିନିଟରୁ ଅଧିକା। ଯଦି ମରିବାର ଥିବ କେହି ଡାକ୍ତର ବି ଆପଣଙ୍କୁ 2 ମିନିଟ ଅଧିକା ବଞ୍ଚେଇ ପାରିବ ନା। କୋଟି କୋଟି ଟଙ୍କା ବ୍ୟାଙ୍କରେ ରହିଲେ ବି କିଏ ବଞ୍ଚି ପାରିବ? ଲକ୍ଷ ଲକ୍ଷ କୋଟି କୋଟି କେତେ ବଡ ବଡ ଚାଲିଗଲେଣି ଇନକମ କରିକି। ତାହେଲେ ଭାବୁଛନ୍ତି କଣ ଆମକୁ ଯିବା ପାଇଁ ପଡିବ ନା? ତେଣୁ କଣ କରିବା ପାଇଁ ପଡିବ? ନାଇଁ, ଭଗବାନଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଭଗବାନଙ୍କର ନାମ ଯଦି ଆମେ ଭଗବାନଙ୍କର ନାମ ଯେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଘରେ ବସି ଜପ କରିବୁ, ମୁଁ କହିଲି ନା ଯେ ତପସ୍ୟା, ଯଜ୍ଞ ଏବଂ ପୂଜା ଅର୍ଚ୍ଚନା ଇଏ ସବୁର ଫଳ କେବଳ ଏଇ ଭଗବାନଙ୍କର ନାମ ଜପ କରିବା ଦ୍ୱାରା ହିଁ ମିଳିଯିବ, ଆଉ କୌଣସିଥିରେ ନୁହେଁ। ଭାବୁଛୁ ଯଜ୍ଞ କରିଦେଲେ ବା ବିଭିନ୍ନ ପ୍ରକାର କରିଦେଲେ ବାସ୍ ହେଇଗଲା ମୋ ଡ୍ୟୁଟି ଶେଷ, ଏହା ନୁହେଁ। ଆମେ କେତେ ବର୍ଷ ବଞ୍ଚିବୁ? 100 ବର୍ଷ ମ୍ୟାକ୍ସିମମ୍। ଏ 100 ବର୍ଷ, 100 ବର୍ଷ ତ ମ୍ୟାକ୍ସିମମ୍ ମୁଁ କହିଲି, ମାନେ କିନ୍ତୁ 50-60ରେ ଟିକଟ କଟିଯିବ।
100 ବର୍ଷ ରହୁନାହାନ୍ତି ଆଜିକାଲି ଲୋକ।
ବୁଝିବ, ସେଇଥିପାଇଁ କହୁଛି ତ 50-60ରେ ଟିକଟ କଟିଯିବ। ତାହେଲେ ଭାବନ୍ତୁ 50-60 ବର୍ଷ ପରେ ମୁଁ ଯିବି କୋଉଠିକି, ମୋର ପରିଚୟ କଣ, ମୁଁ କିଏ, କୋଉଠୁ ଆସିଛି? ଯଦି ଜଣେ ଆପଣଙ୍କ ଘରକୁ ଆସିଯିବ, ଆପଣ ତାକୁ ଘର କୋଉଠି, ତୁ କୋଉଠୁ ଆସିଛୁ, ସେ ଯଦି ନ କହିପାରିବ ବା ଆବଲ ତାବଲ କହିବ, ତାହେଲେ ତାକୁ କଣ କହିବେ? ପାଗଳ ବୋଲି କହିବେ ନା। ସେଇଭଳିଆ ଆମେ ନିଜେ ହିଁ ଜାଣିଛୁ ଯେ ଆସିଛୁ, ଜାଣିଛୁ ଯେ ଯିବୁ, କିନ୍ତୁ କୋଉଠିକି ଯିବୁ ଆଉ ସେ ଚିନ୍ତା ନାହିଁ। ଏଇ ଯୋଉ ଆସିଯାଇଛୁ ବାସ୍ ଏଇଠି ଖାଇବା ପିଇବା ଶୋଇବାରେ ଏତେ ମଜି ଯାଇଛୁ, ବାସ୍ ସବୁ ଭୁଲି ଯାଇଛୁ ଯେ ଯିବା କୋଉଠି, ମୁଁ ଗଲେ କଣ ହେବ ବ୍ୟବସ୍ଥା, ଏଇଠି 20 25 ବର୍ଷ 50 ବର୍ଷ ରହିବୁ ବାସ୍, ତାପରେ ଟିକଟ କଟିଯିବ। ୟା ପରେ ଗଲେ ମୁଁ କଣ କରିବି କଣ ନା କରିବି ସେ କଥା ଚିନ୍ତା ନାହିଁ। ତାହେଲେ ଭାବନ୍ତୁ ଆମ ଛଡା କେତେ କିଏ ଆମ ଭଳିଆ କେତେ ମୂର୍ଖ ଆମେ। ନିଜେ 2-4 ବର୍ଷ ବଞ୍ଚିବୁ, ଏଇଠି 50 ବର୍ଷ ବଞ୍ଚିବୁ, 50 ବର୍ଷ ବଞ୍ଚିବା ପାଇଁ ଏଇଠି ଖାଲି ମଜି ଯାଉଛୁ, କିନ୍ତୁ ପରବର୍ତ୍ତୀ ଜୀବନ ବା ପରବର୍ତ୍ତୀ ସମୟ ମୁଁ କୋଉଠିକି ଯିବି, କଣ ଏଠି କଲେ ମୁଁ ଭଲ ବା ସୁମାର୍ଗରେ ଯିବି, ସେଥିରେ ଚିନ୍ତା ନାହିଁ। ସେଥିପାଇଁ ଭଗବାନଙ୍କର ନାମ, ଭଗବାନଙ୍କର ଅନେକ ନାମ ରହୁଛି, କିନ୍ତୁ ଭଗବାନ କଣ କହୁଛନ୍ତି? ଇତି ଷୋଡ଼ଶକଂ ନାମ ନା କଲି କଲମସ ନାଶନମ ନାତଃ ପରତରୋପ୍ୟଃ ସର୍ବବେଦେଷୁ ଦୃଶ୍ୟତେ। ଭଗବାନଙ୍କର ଯୋଉ 16 ନାମ 32 ଅକ୍ଷର ନାମ ଜପ କଲେ ହିଁ ଭଗବାନଙ୍କ ପ୍ରାପ୍ତି ହବାର ଏକମାତ୍ର ରାସ୍ତା ଏଇଟା। କେବଳ ଏଇ ନାମ ଜପ କରିକି ଭଗବାନଙ୍କ ପ୍ରାପ୍ତି କରିହେବ, ଆଉ କୌଣସି ମାଧ୍ୟମରେ ନୁହେଁ। ଏଇ ଦୁଃଖ ଯୋଉ ସଂସାରରେ ପାଉଛୁ, କଷ୍ଟ ବିଭିନ୍ନ ପ୍ରକାର, ଏସବୁ ଲୋକ ତ ବିଭିନ୍ନ କଥା କହିବେ, ବିଭିନ୍ନ ପ୍ରକାର କହିବେ, ବୁଝିପାରୁଛନ୍ତି ନା? ଏଇ ମାଳ ଗୋଳେଇଲାଣି ଦେଖ ଦେଖ, ମାତାଜୀ ହେଇଗଲାଣି, ମାଳ ଗୋଳେଇଲାଣି ଦେଖ, ଛୋଟ ଛୁଆକୁ ତୋର କଣ ସମୟ ହେଇଛି, କେତେ ବର୍ଷ ବଞ୍ଚିବୁ ତୁ? ବଡ ହେଲେ ବୁଢା ହେଲେ ସିଏ ବାଡି ଥର ଥର ନେଇ କରିଲେ ସେତେବେଳେ ଜପ କରିବୁ। ମା ପେଟରେ ତ ପିଲା ମରିଯାଉଛି, ବୁଝିପାରୁଛନ୍ତି ନା? ତାହେଲେ ବାହାରକୁ ଆସିଗଲା ପରେ ତାର କିଛି ଗ୍ୟାରେଣ୍ଟି ଅଛି? କେତେବେଳେ ବି ଯମରାଜ ଆସିକି ଧାନ ନେଇଯିବ। ତେଣୁ ସେଥିପାଇଁ ଭଗବାନଙ୍କର ନାମ ଛୋଟ ହଉ କି ବଡ ହଉ, ବୃଦ୍ଧ ହଉ, ଯିଏ ବି ହଉ, ଭଗବାନଙ୍କର ନାମ ଥଟ୍ଟାରେ ପରିହାସରେ ଯେମିତି ହେଲେ ବି ଯଦି ଜଣେ ନାମ ଜପ କରେ, ଖାଲି ଥରେ ପରିହାସରେ ବି ଦେଖ ଦେଖ ହରେ କୃଷ୍ଣ ଆଇଲାଣି ଏଭଳିଆ କହିଲେ ବି ଭଗବାନଙ୍କର ନାମରେ ସିଏ ତରିଯିବ। ତାହେଲେ ଭାବନ୍ତୁ ଯିଏ ନିର୍ଦ୍ଦିଷ୍ଟ ସଂଖ୍ୟକ ଘରେ ବସି ଶ୍ରଦ୍ଧାପୂର୍ବକ ଜପ କରିବ, ତାକୁ କେମିତି ଭଗବାନ ନ ନେବେ?
କାହିଁକି ନ ନେବେ ଭଗବାନ କୁହନ୍ତୁ? କହୁଛନ୍ତି ଥଟ୍ଟା ପରିହାସରେ ବି ଯଦି ଜଣେ କି ଥଟ୍ଟାରେ ବି ଖାଲି କହିଦିଏ, ତାକୁ ଭଗବାନ ନେଇଯିବେ। ତାହେଲେ ଇଏ ଯଦି ଆମେ ନିର୍ଦ୍ଦିଷ୍ଟ ସଂଖ୍ୟକ ଡେଲି ପ୍ରତିଦିନ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଜପ କରିବୁ ଘରେ, ଆଉ କିଛି ନା ଖର୍ଚ୍ଚ ଅଛି ନା କିଛି ଅଛି, ପଇସା ବି ଦେବା ପାଇଁ ପଡିବ ନା, ବସି ଖାଲି ଘରେ ଜପ କରିବେ ଏବଂ ନିଜର ଯୋଉ ପାରମାର୍ଥିକ ଧନ ସଞ୍ଚୟ ହେଇଯିବ। ଯେଉଁ ଭଗବାନଙ୍କୁ ଧୂପ ବା ପୂଜା ଅର୍ଚ୍ଚନା ଦ୍ୱାରା, ନାମ ଜପ କରିବା ଦ୍ୱାରା, ଗୀତା ପଢିବା ଦ୍ୱାରା ଇଏ ଯୋଉ ଧନ ସଞ୍ଚୟ ହେଉଛି, ଏଇଟା ଦେଖାଯିବ ନା, ଦେଖାଯିବ ନା, କିନ୍ତୁ ଏଇଟା ସଞ୍ଚୟ ହଉଛି, ଏଇଟା ନିଶ୍ଚିତ ମୃତ୍ୟୁ ପରେ କାମ ଦେବ। ମୃତ୍ୟୁ ପୂର୍ବରୁ ତ କାମ ଦେବ ଏ ଜଗତରେ, ମୃତ୍ୟୁ ପରେ ବି କାମ, ଆଜୀବନ କାମ ଦେବ, ଆଜୀବନ ଜନ୍ମ ଜନ୍ମାନ୍ତର କାମ ଦେବ। ଥରେ ଖାଲି ଭଗବାନଙ୍କ ପାଇଁ ଯଦି ଆମେ କିଛି କରିବା, ଭଗବାନ ଛୋଟ, ଭଗବାନଙ୍କ ପାଇଁ ଛୋଟ ବି କଲେ ଭଗବାନ ବଡ ଆକାର ଦେଖିବେ। ତେଣୁ ସେଥିପାଇଁ ଏଇ ଭଗବାନଙ୍କର ନାମ ନିଶ୍ଚିତ କରିବା ଦରକାର ସମସ୍ତଙ୍କୁ। ଆଉ କଲେ ହିଁ ଆମେ ଭଗବାନଙ୍କ ପ୍ରାପ୍ତି ହେଇପାରିବା ବା ଏଇ ଦୁଃଖମୟ ଜଗତରୁ ଉଦ୍ଧାର ପାଇପାରିବା, ଆଉ କୌଣସି ରାସ୍ତା ନାହିଁ। କେତେ ଜଣ ଜପ କରିବେ କହିଲେ? କେତେ ଜଣ ଜପ କରିବେ ଆଜ୍ଞା? ଆପଣ ଜପ? ଆଚ୍ଛା, କେତେ ଜଣ ନୂଆ ଜପ ମା ନେବେ ଜପ କରିବେ କହିଲେ? ଦେଖନ୍ତୁ, କିଛି ଖର୍ଚ୍ଚ ନାହିଁ, ଆପଣମାନେ ବସି ଘରେ ଜପ କରିବେ ଏବଂ ପାରମାର୍ଥିକ ଧନ ଇନକମ କରିବେ। କେତେ ଜଣ ଜପ କରିବେ? ହାତ ଟେକନ୍ତୁ, ହାତ ଟେକନ୍ତୁ। କିଏ କିଏ ଜପମାଳା ନେବେ ହାତ ଟେକିଲେ, ନାମ କରିବେ।
ମୁଁ ଜପ କରୁଥିଲି, ମାଳ ଅଛି, ସବୁ ଅଛି। ମତେ କହିଲେ ତୁ ଜପ କାହିଁ କରୁଛୁ, ନାମ ନଉନୁ।